ଜୁହାର, ବରଗଡ଼ ଟିଭିକେ ଆପଣଙ୍କୁ ସ୍ୱାଗତ। ଆଜ୍ 3 ଦିନ ହେଇଗଲାନ ଗାନ୍ଧୀ ଛକେ କୋଶଲ ସେନା ଆମରଣ ଅନଶନରେ ବସିଛେ। ଆସୁନ୍ ଜାନ୍ମା ତାକର୍ ନିକେ ପ୍ରଶାସନ ଆଡ଼ୁ କାଣା ସନ୍ଦେଶ ଆସୁଛେ, ପ୍ରଶାସନ ତାକୁ କାଣା ଜନଉଛେ ଯେ। ତ ଆଜ୍ ଆମେ ଆପଣଙ୍କୁ ଦେଖିଲୁନ, ଆପଣ 3 ଦିନ ହେଲାନ ଅନଶନରେ ବସିଛନ୍, ଆପଣଙ୍କର କାଣା ଦାବି ରହିଛେ ଆଉ ଆପଣ ସେଥିଲାଗି କାଣା କହିବାର୍କେ ଚାହିଁବେ?
ଦେଖୁନ୍, ଆମେ 3 ଦିନ ହେଲା ଭୋକ ହରତାଲରେ ଅଛୁଁ। ଚାରିଜଣ ଭାଇ ବିନା ଖାଇ ପିଇକରି ଖାନାକେ ବର୍ଜନ କରି କରି ଆଜକା ଗୋବିନ୍ଦ କୁମାର ଭାଇଙ୍କର ହାଜତ ମୃତ୍ୟୁ ପ୍ରତିବାଦରେ ଆଉ ମମିତା ମେହେର ବୁହେନଙ୍କର ହତ୍ୟାର ପ୍ରତିବାଦରେ ଇନୁ ଆମରଣ ଅନଶନ ବସିଛୁଁ। କିନ୍ତୁ ବହୁତ ଦୁଃଖର କଥା ଯେ 24 ଘଣ୍ଟା ବସଲା ପରେ କାଲି ସବ୍ କଲେକ୍ଟର ମହୋଦୟ ପହଞ୍ଚିଲେ ଆଉ ଆମର ଭିତରେ ଯେନ୍ ଆଲୋଚନାଟା ହେଲା ସେଟା ସଫଳ ହେଇ ନାଇଁ ପାରିଲା। କାରଣ ଆମେ ହାଜତ ମୃତ୍ୟୁ ଘଟଣାକେ ନେଇକରି ତାହାକୁ ଯେତ୍କି ବି ପ୍ରଶ୍ନ ପଚରାଲୁ, ସେ ଉତ୍ତର ଦେବା ଲାଗି ନାରାଜ ଥିଲେ, ତାଙ୍କର ପାଖେ ଉତ୍ତର ନଥାଇ। ସେଥିର୍ଲାଗି ବୋଲିକରି ଶେଷେ ସେ ଆମକୁ ଆମର୍ ଜାଗାରୁ ଉଠିକରି ପଲାଲେ। ତ ଆମେ ଆମର୍ ଅନଶନକେ ଜାରି ରଖ୍ଲୁ, କିନ୍ତୁ ବର୍ତ୍ତମାନ ତକ୍ 48 ଘଣ୍ଟା ହେଲା ପରେ ଆଉ କେହି ନାଇଁ ଆସି। ଆଉ ଆମେ ଜଣାବାର୍ ଲାଗି ଚାହିଁମୁ ଯେ ଏଇଟା ବରଗଡ଼ର ସ୍ୱାଭିମାନର କଥା ଏ, ବରଗଡ଼ବାସୀଙ୍କର କଥା ଏ। ଯେତ୍କି ଦିନ ତକ୍ ଗୋବିନ୍ଦ ଭାଇଙ୍କର ନ୍ୟାୟ ଲାଗି ଗୋବିନ୍ଦ ଭାଇଙ୍କର ଘଟଣାର FIR ଦର୍ଜ ନାଇଁ ହେଇଛେ, ଅତି କମ୍ରେ CBI ତଦନ୍ତ ପଛେ ଦାବି ରହେବା, କିନ୍ତୁ ଅତି କମ୍ରେ FIR ଦର୍ଜ ନାଇଁ ହେବାର୍ ତକ୍ ଆମେ ଅନଶନ ଜାରି ରଖ୍ମୁ, ଅନଶନରୁ ନାଇଁ ହଟୁ।
ଅନଶନରୁ ନାଇଁ ହଟୁନ୍ ବୋଲିକରି କହୁଛନ୍। ଆଉ ଗୋଟେ ଆମର ସଂଗ୍ରାମୀ ଭାଇକେ ଆମେ ପଚରାମା, ସେ କାଣା କହିବାର୍କେ ଚାହୁଁଛନ୍। ପ୍ରଶାସନର ଇ ନିରଫିକ କଲେ କଲେ ରହିଯାଉଛନ୍ ଯେନ୍ ପ୍ରଶାସନ ଇଥିର୍ ଉପରେ କିଛି ପଦକ୍ଷେପ ନାଇଁ ନେବାର୍ ଯେ, ଆପଣ ପ୍ରଶାସନକେ କାଣା କହିବାର୍କେ ଚାହୁଁଛନ୍? ଆପଣ ଆଗାମୀ ଦିନରେ କୋଶଲ ସେନା କାଣା ପଦକ୍ଷେପ ନେବା? ଆମରଣ ଅନଶନରେ ତ ବସିକରି ଦିହ ପା ଖରାପ ହେବ ସଂଗ୍ରାମୀ ଭାଇମାନଙ୍କର, ଲେକିନ୍ ସେ ତାଙ୍କର ଦିହ ପା ଖରାପ ହେଲେ କୋଶଲ ସେନା ଆଡ଼ୁ ଫେର୍ କାଣା ପଦକ୍ଷେପ ନେବେ, ଆପଣ କାଣା କହିବାର୍କେ ଚାହିଁବେ?
ଆମେ ଚାହୁଁଛୁଁ ପ୍ରଶାସନ ଉଚିତ ପଦକ୍ଷେପ ନେଉ ବୋଲିକରି। ଯେତ୍କି ଦିନ ଯାକ ନାଇଁ ନେବା ଅନଶନଟା ଆମେ ଜାରି ରଖିଛୁଁ, କିନ୍ତୁ ଯଦି ବି କିଛି ନାଇଁ କରବେ ତ ଆଗ୍କେ କିଛି ବି ପଦକ୍ଷେପ ନେବା କୋଶଲ ସେନା, ତ ସେଥିରେ ପ୍ରଶାସନ ଏକା ଦାୟୀ ରହେବା। ଆଉ ଏଥିରେ ଆଉ କିଛି ନାଇଁ, ସେ ପ୍ରଶାସନ ଏକା ସେ ଜିନିଷଟା ବୁଝ ଆଗ୍କେ ଯେନ୍ ବି ପଦକ୍ଷେପ ନେବେ। ଆମେ ସବୁବେଲେ ତାହାକୁ କହୁଛୁଁ କି ଆମର୍ ଯେତ୍କି ବି ଅଛି ଭଲ ଭାବେ ନ୍ୟାୟ ଦଉନ୍ ବୋଲିକିରି ଆମେ ସବୁବେଳେ ତାହାକୁ କୋସିସ୍ କରୁଛୁଁ, କିନ୍ତୁ ସେ ଜିନିଷଟା ସେମାନେ ନାଇଁ ଚାହେଁବାର୍। ଆଗ୍କେ ରାସ୍ତାକେ ବି ଉତିରବା କୋଶଲ ସେନା, ସେଥିରେ ବି ସମ୍ଭାବନା ଦିଶୁଛେ। ଯଦି ଭଲ୍ ପଦକ୍ଷେପ ନେବେ ତ ଉଚିତ ମାତ୍ରାରେ ଆମକୁ ନ୍ୟାୟ ମିଲ୍ବା ବୋଲି ଆମେ ଆଶା କରୁଛୁଁ ପ୍ରଶାସନ ତରଫରୁ।
ବହୁତ ବଢ଼ିଆ କଥା। ଏବେ ତକ୍ ବି କୋଶଲ ସେନା ତାର ହାର ନୁହେଁ ମାନେ ତାହେଲେ କୋଶଲ ସେନା 3 ଦିନ 2 ଦିନ ଭୁକେ ରହିଲା ପରେ ବି ସେ ତାର ସେ ମଜବୁତି ଦେଖେଇକି ରହିଛେ। ଆଗକେ ବି ପଦକ୍ଷେପ ନେବାର୍ ଲାଗି ସେ ରେଡ଼ି ଅଛେ। ଗୋବିନ୍ଦ କୁମାର ମ୍ୟାଟର୍ ହଉ କି ମମିତା ମେହେର ମ୍ୟାଟର୍ ହଉ, ସେଟା କ୍ଲିଅର୍ ନାଇଁ ହେବାର୍ ତକ୍ କୋଶଲ ସେନା ଇ ଆନ୍ଦୋଳନ ନାଇଁ ଛାଡ଼େ ବୋଲିକରି କହିଛେ। ଆପଣମାନେ ଦେଖୁଥିଲେ ବରଗଡ଼ ଟିଭି, ବରଗଡ଼ ଗାନ୍ଧୀ ଚୌକନୁ ବଳରାମ ଭାଇ ସାଙ୍ଗେ ଅର୍ପଣ ନାୟକ, ବରଗଡ଼ ଟିଭି।